ବିଚ୍ଛିନ୍ନାଞ୍ଚଳରୁ ବାଂଲାଦେଶ ଚାକିରି ଆଳରେ ଆଦିବାସୀ ଯୁବତୀଙ୍କୁ ବାଂଲାଦେଶ ଚାଲାଣ କରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ମାଳିଗୁଡ଼ା ଗାଁର ଡମ୍ବରୁ ମାଟାମଙ୍କ ଝିଅ ଲକ୍ଷ୍ମୀ ମାଟାମ ବାଙ୍ଗାଲୁରୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 2016 ଅକ୍ଟୋବରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ନିଯୁକ୍ତି ମେଳାରେ ଯୋଗଦେଇ ବାଙ୍ଗାଲୁରୁର ଏକ କମ୍ପାନୀରେ ଚାକିରି ପାଇଥିଲେ ଲକ୍ଷ୍ମୀ। ତେବେ ବାଙ୍ଗାଲୁରୁରେ ମାସେ ଯାଏ ସବୁ ଠିକ୍ଠାକ୍ ଚାଲିଥିଲା। ମାସକ ପରେ ଘର ସହ ଆଉ ଯୋଗାଯୋଗ କରିନଥିଲେ ଲକ୍ଷ୍ମୀ। କିଛି ମାସ ପରେ ସେ ବାଂଲାଦେଶରେ ଅତି ଦୁଃଖ କଷ୍ଟରେ ଦିନ ବିତାଉଥିବା ନେଇ ବାପା ମାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତାଙ୍କୁ ଉଦ୍ଧାର କରିବା ଲାଗି ଚିତ୍ରକୋଣ୍ଡା ଥାନା ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ ପରିବାର ଲୋକେ। ତେବେ ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଝିଅର ଖୋଜ ଖବର ପାଉନାହାନ୍ତି ବାପା ମା। ଲକ୍ଷ୍ମୀକୁ ଖୋଜି ଆଣିବା ପାଇଁ ସହାୟତା ଦେବାରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଗାମୀ 15 ଦିନ ମଧ୍ୟରେ ତାଙ୍କୁ ଉଦ୍ଧାର କରାନଗଲେ ସଚିବାଳୟ ଘେରାଉ କରିବେ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ମାଝୀଙ୍କ ସହ ସାମିଲ ହୋଇଛନ୍ତି ପଡ଼ୋଶୀ ସୁକୁମା ବିଧାୟକ ଲକ୍ଷ୍ମା କଅସି।
ବେଙ୍ଗଲୁରୁ ସେମିତି ରହି ଯାଇକରି ବାଂଲାଦେଶ ଉଠିଗଲା ସେ ଝିଅ। କି ସେମାନେ ଆମକେ ଖୋଜି ଆଣିଦେବୁ, ଖୋଜି ଆଣିଦେବୁ ବୋଲି କହିଲା। ଖୋଜି ଆଣବା ବେଲେ ଆମେ ଚୁପଚାପ ହେଇରି ଗଲୁ। ଖୋଜି ଆଣିଦେବା ବୋଲି ରହିଲୁ। ସେମିତି ରହିଲା କିଏ ମିଶା ଖୋଜି ଆଣି ପାରିଦେଲା ନାଇକେ। ଯାଇକରି ଚିତ୍ରକୋଣ୍ଡାରେ ଥାନାବାଲାକୁ ଜଣାଇଲି। ଥାନାବାଲାକୁ ଜଣାଇଲି କେ ତୋର ଝିଅକୁ ଆମେ ଆଣିପାରିବୁ କିରେ, ବାଂଲାଦେଶରେ ଯାଇ ଅଛି, ଆମେ ଆଣିପାରିବୁ ନାହିଁ, ତୁଇ ଯାଇ ପଇସା ଧରିକରି ଯାଅ ଆଣ ବୋଲି ଏମିତି କହିଲା।
ଲକ୍ଷ୍ମୀ ମାଟାମ ଯେଉଁ 16 ବର୍ଷର ଝିଅ, ଯାହାକୁ କି ଜିଲ୍ଲା ପ୍ରଶାସନ ପଠାଇଥିଲା ବେଙ୍ଗଲୋର ରୋଜଗାର କରିବା ପାଇଁ, ସିଲେଇ ଶିଖିଲା ପରେ ତାକୁ ପଠାଯାଇଥିଲା, ସେ ବର୍ତ୍ତମାନ ତାକୁ ଅପହରଣ କରିକି ବାଂଲାଦେଶ ନିଆଯାଇଛି। ଜିଲ୍ଲା ପ୍ରଶାସନର ଦାୟିତ୍ୱ ତାକୁ ଫେରାଇ ଆଣିବ, କାରଣ ଜିଲ୍ଲା ପ୍ରଶାସନ ବେଙ୍ଗଲୋର ତାକୁ ପଠାଇଥିଲା। ଖୁବ୍ ଶୀଘ୍ର ତାକୁ ତା ପରିବାର ନିକଟକୁ ଫେରାଇ ଦିଆଯାଉ, ନହେଲେ ସରକାର ଆନ୍ଦୋଳନର ସାମ୍ନା କରିବେ।
एक बच्ची को बंगलोर भेजा गए, बंगलोर ले गए, बंगलोर का नाम से ले जाकर उसको बांग्लादेश गया है। उनके परिवार जो बोलता है, अगर ये बहुत हिंदुस्तान के लिए शर्मनाक है, यहाँ के मुख्यमंत्री के लिए शर्मनाक है, यहाँ के सरकार के लिए शर्मनाक है। बच्चे को जल्दी से जल्दी लाए, नहीं तो कांग्रेस पार्टी और यहाँ के गरीब लोग इसका आंदोलन करेंगे।